ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ଛାତ୍ରଛାତ୍ରୀମାନଙ୍କର ବହୁତ ସାରା ପ୍ରଶ୍ନ ରହିଛି, ଏପର୍ଯ୍ୟନ୍ତ କିଛି ଛାତ୍ରଛାତ୍ରୀମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇନି, ସେ ବିଷୟରେ ଜଣେଇବି। ଏବଂ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରେଲୱେ ତରଫରୁ ଗ୍ରୁପ୍ ଡି ଏବଂ NTPC exam ପାଇଁ ଡେଟ୍ ଆସିସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଆମେ ଫାଷ୍ଟ ଆଲୋଚନା କରିବା। ଦେଖନ୍ତୁ, ରେଲୱେ ତରଫରୁ ଗ୍ରୁପ୍ ଡି ଏବଂ NTPC exam ପାଇଁ ଡେଟ୍ ଆନାଉନ୍ସ କରିଛି ରେଲୱେ ବିଭାଗ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଡିସେମ୍ବର 28 ତାରିଖରୁ NTPC exam start ହେବ, ଯାହାକି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଡିସେମ୍ବର 28ରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର NTPC exam ଚାଲିବ ଏବଂ ଯେଉଁମାନେ ଗ୍ରୁପ୍ ଡି ଆପ୍ଲାଏ କରିଥିଲେ, ଗ୍ରୁପ୍ ଡି ଏକ୍ଜାମ୍ ଆପଣମାନଙ୍କର ଏପ୍ରିଲ ମାସରୁ ହେବ ବୋଲି ରେଲୱେ ବିଭାଗ ଯାହା ଏ ନେଇ ସୂଚନା ଦେଇଛି। ତେଣୁ 28 ଡିସେମ୍ବରରୁ ଆପଣମାନଙ୍କର NTPC exam start ହେବାକୁ ଯାଉଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଯେଉଁମାନେ ବି ରେଲୱେ ଜବ୍ ପାଇଁ ଆପ୍ଲାଏ କରିଥିଲେ NTPC ଏବଂ ଗ୍ରୁପ୍ ଡି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଆମେ ଯେଉଁ ଟପିକ୍ ରହିଛି, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି, ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଯେ ଏ ବର୍ଷ ଲ୍ୟାପଟପ୍ ମିଳିବନି। ସେମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଲ୍ୟାପଟପ୍ କେବେ ମିଳିବ। ଦେଖନ୍ତୁ, ଲ୍ୟାପଟପ୍ ଏ ବର୍ଷ ମିଳିବ ନାହିଁ। ରାଜ୍ୟ ସରକାର, ଦେଖନ୍ତୁ, ଆମକୁ ଆମେ ଯେଉଁ ସୂଚନା ଦେଇଥିଲୁ, ସମ୍ବାଦ ପେପରରେ ଆପଣମାନେ ଦେଖିପାରିବେ, ସମ୍ବାଦ ପେପରରେ ହିଁ ପ୍ରକାଶ ପାଇଥିଲା ଯେ ଲ୍ୟାପଟପ୍ ବଦଳରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଇସା ମିଳିବ। ଲ୍ୟାପଟପ୍ ବଦଳରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ 30,000 ଟଙ୍କା ଯିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। 6 ତାରିଖରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, କରୋନା ଯୋଗୁଁ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବନି। ଲ୍ୟାପଟପ୍ ବାବଦରେ 30,000 ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏପର୍ଯ୍ୟନ୍ତ ବି ଛାତ୍ରଛାତ୍ରୀ ଯେଉଁମାନେ କହିବେ ଫେକ୍, ମୁଁ ଆଉ କିଛି କରିପାରିବିନି। ସେମାନେ ଫେକ୍ ହିଁ ଫେକ୍ କହୁଥିବେ, କାରଣ ଫେକ୍ ଯେଉଁମାନଙ୍କୁ ନ୍ୟୁଜ୍ ଦେଖିନାହାନ୍ତି, ସେମାନଙ୍କ ଫେକ୍ କହିବା ହିଁ ସ୍ୱାଭାବିକ। ତେଣୁ ଏ ବର୍ଷ ଲ୍ୟାପଟପ୍ ମିଳିବନି। ଆଉ ଗୋଟେ ବଡ଼ କଥା, ମେରିଟ୍ ଲିଷ୍ଟ କେବେ ଆସିବ? ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି, ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣମାନେ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜାନୁଆରୀ ଭିତରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତେଣୁ ଏ ଥିଲା ଦୁଇଟା ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଗ୍ରୁପ୍ ଡି ଏବଂ NTPC ଏକ୍ଜାମକୁ ନେଇ ଏବଂ ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ କିଛି ବଡ଼ ଅପଡ଼େଟ୍। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।